ଧ୍ୟାନ ଏକ ଅତି ପ୍ରାଚୀନ ମାନବୀୟ ଜୀବନଶୈଳୀର ଅଂଶବିଶେଷ। କେଉଁ ଆବାହମାନ କାଳରୁ ଧ୍ୟାନ ଯୋଗର ମହିମା ଆମ ସମାଜରେ ରହିଆସିଛି। କିନ୍ତୁ ଏହାର ସଠିକ୍ ପ୍ରଚାର ପ୍ରସାର ବା ପ୍ରୟୋଗ ଶୈଳୀର ଅଭାବ ଯୋଗୁଁ ଏହା ସାଧାରଣ ମାନବ ସମାଜରେ ଆଦୃତ ହୋଇପାରୁନାହିଁ। ଏହି କଥାକୁ ହୃଦୟଙ୍ଗମ କରି ଭୁବନେଶ୍ୱର କଳିଙ୍ଗନଗର ସ୍ଥିତ ବଳଭଦ୍ର ପିରାମିଡ଼ ଧ୍ୟାନ କେନ୍ଦ୍ର ଆନୁକୂଲ୍ୟରେ ଧ୍ୟାନାଞ୍ଜଳି ନାମରେ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମଟି ୟୁନିଟ୍ 3 ସ୍ଥିତ ବୁଦ୍ଧ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ପିରାମିଡ଼ ସ୍ପିରିଚୁଆଲ ମୁଭମେଣ୍ଟର ପ୍ରତିଷ୍ଠାତା ବ୍ରହ୍ମର୍ଷି ପତ୍ରିଜୀଙ୍କ ପ୍ରଥମ ମହାପ୍ରୟାଣ ଦିବସ ପାଇଁ ଉତ୍ସର୍ଗୀକୃତ ଏହି ଭବ୍ୟ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ ସୁଦୂର ଦିଲ୍ଲୀରୁ ଆସି ଯୋଗ ଦେଇଥିବା ଆନ୍ତର୍ଜାତିକ ଚେତନା ମେନ୍ ବିଶେଷଜ୍ଞ ହିତେଶ ବଶିଷ୍ଠ। ହିତେଶଙ୍କ ମତରେ ସମାଜର ଅନ୍ତିମ ବ୍ୟକ୍ତି ପର୍ଯ୍ୟନ୍ତ ଧ୍ୟାନର ମାହାତ୍ମ୍ୟ ପହଞ୍ଚିବା ଦରକାର, କାରଣ ଧ୍ୟାନ ହେଉଛି ମଣିଷକୁ ରୋଗମୁକ୍ତ ରଖିବାର ଏକ ବୃହତ୍ ନିଃଶୁଳ୍କ ପଦ୍ଧତି। ସେହିପରି ମୃତ୍ୟୁ ଶବ୍ଦକୁ ଅମାଙ୍ଗଳିକ ଭୟ ବା ଦୁଃଖ ଭାବେ ଗ୍ରହଣ ନ କରି ବରଂ ଏହା ଜୀବନର ଚିରନ୍ତନ ସତ୍ୟ ଓ ମୃତ୍ୟୁର ସାମ୍ନା ହସି ହସି କରିବା ତଥା ମୃତ୍ୟୁ ପ୍ରତି ବିଧାୟକ ଦୃଷ୍ଟି ରଖିବାକୁ ସେ ମତବ୍ୟକ୍ତ କରିଥିଲେ। ବଳଭଦ୍ର ପିରାମିଡ଼ କେନ୍ଦ୍ରର ପ୍ରତିଷ୍ଠାତା ଶ୍ରୀମତୀ ଇପ୍ସିତା ପୂଜାରୀଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଧ୍ୟାନ କେନ୍ଦ୍ରର ଟ୍ରଷ୍ଟି, ସ୍ପିରିଚୁଆଲ ସାଇଣ୍ଟିଷ୍ଟ ତଥା ଧ୍ୟାନ ଯୋଗ କ୍ଷେତ୍ରରେ କାମ କରୁଥିବା ରାଜ୍ୟର ଅନେକ ଧ୍ୟାନୀମାନେ ଯୋଗ ଦେଇଥିଲେ। ସାମାନ୍ୟ ଜୀବନରେ ରହି ସମାଜରେ ଧ୍ୟାନକୁ ପ୍ରସାର କରିଥିବା କିଛି ବଛା ବଛା ଧ୍ୟାନୀମାନଙ୍କୁ ମାନପତ୍ର ଓ ପୁରସ୍କାର ଦ୍ୱାରା ଉତ୍ସାହିତ କରାଯାଇଥିଲା।
କଟକରୁ ସାହିଦ ହୋସେନଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।